ବଦଳିର ୫ ମାସ ପରେ ବି ସରକାରୀ କ୍ୱାଟର ଛାଡୁନାହାନ୍ତି ବି.ଇ.ଓ। ସରକାରୀ ନିଦ୍ଦେଶକ୍ରମେ ନୂଆପଡା ଜିଲ୍ଲା ବୋଡେନ ବ୍ଲକ ବିଇଓଙ୍କୁ ୨୬.୫.୨୦୧୮ରୁ ବଦଳି କରାଯାଇଛି। ତାଙ୍କୁ ବୋଡେନ ବ୍ଲକରୁ ବଦଳି କରାଯାଇ ମଦନପୁର ରାମପୁର ବ୍ଲକର ଦାୟିତ୍ୱ ଦିଆଯାଇଛି। ତାଙ୍କ ସ୍ଥାନରେ କୋମନା ହାଇସ୍କୁଲର ପ୍ରଧାନ ଶିକ୍ଷକ ଇନ୍ଦ୍ରମଣୀ ପାଣିଗ୍ରାହୀଙ୍କୁ ବୋଡେନ ବିଇଓ ଭାବେ ନିଯୁକ୍ତି କରାଯାଇଛି। ହେଲେ ପୂର୍ବତନ ବୋଡେନ ବିଇଓ ଶ୍ରୀ ଗଣେଷ କିଷାନ ଏଯାଏ ବୋଡେନବ୍ଲକରେ ପାଇଥିବା ସରକାରୀ କ୍ୱାଟର ଛାଡୁନାହାନ୍ତି। ଯାହାଫଳରେ ନୂଆକରି ବିଇଓ ହୋଇଥିବା ଇନ୍ଦ୍ରମଣୀ ପାଣିଗ୍ରାହୀଙ୍କ ପାଇଁ ଉଦ୍ଦିଷ୍ଟ କ୍ୱାଟର ବ୍ୟବହାର କରିପାରୁନାହାନ୍ତି। ଏହା ସହ ବୋଡେନ ବ୍ଲକର ଅନ୍ୟ କିଛି ଶିକ୍ଷା ବିଭାଗର କର୍ମଚାରୀ ଏଠାରୁ ବଦଳି ହୋଇଥିଲେ ବି କ୍ୱାଟର ନ ଛାଡ଼ିବାରୁ ନୂତନ ଭାବେ ଯୋଗଦାନ କରିଥିବା କର୍ମଚାରୀମାନେ ସରକାରୀ କ୍ୱାଟର ପାଇବାରୁ ବଂଚିତ ହେଉଛନ୍ତି। ଏଥିପ୍ରତି ଜିଲ୍ଲାପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ନୂଆପଡ଼ାରୁ ବିଶିକେସନ ପଣ୍ଡାଙ୍କ ରିପୋର୍ଟ, ଆମଟିଭି।
ନେଇ ହେଇଥିବା, ଏତ୍କି ତ ଟିକେଟ୍ ନେଇ ହେଇଥିବା।